ତଳେ ପଡ଼ିଥିବା ଖାଦ୍ୟକୁ ଦେଉଛି ଡୋମିନୋସ୍। ଖାଦ୍ୟ ନାଁରେ ଗ୍ରାହକଙ୍କୁ ଠକୁଛି ଡୋମିନୋସ୍। ବିରୋଧ କଲେ ଗ୍ରାହକଙ୍କୁ କରାଯାଉଛି ଦୁର୍ବ୍ୟବହାର। ନା ପଇସା ଫେରାଉଛି, ନା ଭଲ ଖାଦ୍ୟ ଦେଉଛି। ହଁ ଆଜ୍ଞା, ଡୋମିନୋସ୍ ପିଜା ନାଁରେ ଆସିଛି ଏମିତି ସାଂଘାତିକ ଅଭିଯୋଗ। ଭୁବନେଶ୍ୱର କିଟ୍ ଛକ ସ୍ଥିତ ଡୋମିନୋସ୍ ସପ୍କୁ ଯାଇଥିଲେ ଜଣେ ଗ୍ରାହକ। ଆଉ ସେଠାରେ ପିଜା ପାର୍ସଲ ପାଇଁ କହିଥିଲେ। ହେଲେ ପାର୍ସଲ କଲାବେଳେ ୱେଟରଙ୍କ ହାତରୁ ପିଜାଟି ଖସି ପଡ଼ିଥିଲା। ଆଉ ଡୋମିନୋସ୍ର କର୍ମଚାରୀ ସେହି ପିଜାକୁ ତଳୁ ଗୋଟେଇ ଗ୍ରାହକଙ୍କୁ ଦେବା ପାଇଁ ପାର୍ସଲ କରୁଥିଲେ। କିନ୍ତୁ ତଳୁ ଉଠା ହୋଇଥିବା ଖାଦ୍ୟ ନେବାକୁ ଗ୍ରାହକ ମନା କରିଦେଇଥିଲେ ଆଉ ଅନ୍ୟ ପିଜା ଦେବାକୁ କହିଥିଲେ। ହେଲେ ଡୋମିନୋସ୍ର କର୍ମଚାରୀମାନେ ଏଥିରେ ଗରମ ଦେଖାଇଥିଲେ। ନା ସେମାନେ ପିଜାକୁ ବଦଳାଇ ଅନ୍ୟ ପିଜା ଦେଲେ, ନା ଗ୍ରାହକଙ୍କୁ ଟଙ୍କା ଫେରାଇଲେ, ବରଂ ସେହି ପିଜାକୁ ନେବାକୁ ବାଧ୍ୟ କରିଥିଲେ। ହେଲେ ପିଜା ପାଇଁ 700 ଟଙ୍କା ଦେଇଥିବା ଗ୍ରାହକ ଏଥିରେ ରାଜି ହୋଇନଥିଲେ। ଯଦି ଅନ୍ୟ ପିଜା ନ ଦେବେ, ତାହେଲେ ପଇସା ଫେରାଇ ଦେବାକୁ କର୍ମଚାରୀଙ୍କୁ କହିଥିଲେ। ହେଲେ ପଇସା ଫେରାଇବା ତ ଦୂରର କଥା, ବରଂ କର୍ମଚାରୀମାନେ ପାଲଟା ଗ୍ରାହକଙ୍କୁ ଦୁର୍ବ୍ୟବହାର କରିଥିଲେ। ଆଉ ସମସ୍ତଙ୍କ ସାମ୍ନାରେ ଗ୍ରାହକଙ୍କୁ ବେଇଜ୍ଜତ କରି ଖାଲି ହାତରେ ଫେରାଇ ଦେଇଥିଲେ। ଆଉ ନିଜ ପଇସା ଓ ସମ୍ମାନ ଉଭୟ ହରାଇଥିବା ଗ୍ରାହକ ଜଣକ ଡୋମିନୋସ୍ ବିରୋଧରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପାଇବା ପରେ ଡୋମିନୋସ୍ରେ ପହଞ୍ଚିଥିଲେ ଫୁଡ ସେଫ୍ଟି ଡିପାର୍ଟମେଣ୍ଟର ଅଧିକାରୀ। ଆଉ ଡୋମିନୋସ୍ରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଖାଲି ଏତିକି ନୁହେଁ, ଯାହା ସୂଚନା ମିଳୁଛି, ଡୋମିନୋସ୍ କର୍ମଚାରୀମାନେ ସ୍ୱଚ୍ଛତା ଉପରେ ଧ୍ୟାନ ଦେଉନାହାନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ବେଳେବେଳେ ହାତରେ ଗ୍ଲୋଭ୍ସ ପିନ୍ଧିଥିଲେ ମଧ୍ୟ ଦେହରୁ ଝାଳକୁ ପୋଛି ସେହି ହାତରେ ପିଜା ବନାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ମଧ୍ୟ ଜଣାପଡ଼ିଛି। ଆଉ ଗ୍ରାହକଙ୍କ ପ୍ରତି ବ୍ୟବହାର କଥା ତ ଏଠି ନ କହିବା ଭଲ। କୁକୁର ମାଙ୍କଡ଼ ଭଳି ବ୍ୟବହାର ଦେଖାଉଛନ୍ତି ଡୋମିନୋ ସପ୍ର କର୍ମଚାରୀ। ଏଠି ନା ଭଲ ଖାଦ୍ୟ ମିଳୁଛି, ନା ଭଲ ବ୍ୟବହାର ମିଳୁଛି। ବଡ଼ ସଂସ୍ଥାର କର୍ମଚାରୀ ବୋଲି କର୍ମଚାରୀମାନେ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି। ତେବେ କିଛି ଦିନ ତଳେ ବିଏମ୍ସି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ହୋଟେଲ, ରେଷ୍ଟୁରାଣ୍ଟ ଆଉ ଉଠା ଦୋକାନମାନଙ୍କରେ ଚଢ଼ାଉ କରି ଖାଦ୍ୟର ମାନ ଯାଞ୍ଚ କରାଯାଇଥିବା ବେଳେ ଏଭଳି ନିମ୍ନମାନର ଖାଦ୍ୟ ଏବଂ ଗ୍ରାହକଙ୍କ ପ୍ରତି ଦୁର୍ବ୍ୟବହାର ପାଇଁ ଡୋମିନୋସ୍ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ନାଇଁ ସାର୍, ଆପଣ ଆମେ ସବୁ ଡକୁମେଣ୍ଟ ଦେଖିଲୁ ସେତିକି। ଆପଣ ବାଇଟ୍
ଖାଦ୍ୟମାନ ଦେଖିଲେ?
ହଁ।
ଆଉ କ'ଣ? ଖାଦ୍ୟ ଯୋଗାଉଥିବା ଗୋଟେ ପିଜା ହଟ୍ ରହିଛି। କିଭଳି ଭାବରେ ସେଠି ଲୋକମାନଙ୍କୁ ଏଭଳି ଭାବରେ ନିମ୍ନମାନର ଖାଦ୍ୟ ଦିଆଯାଉଛି, ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଯେତେବେଳେ ଗ୍ରାହକ ଜଣକ ଅଭିଯୋଗ କରୁଛନ୍ତି, ସେତେବେଳେ ଗ୍ରାହକଙ୍କୁ ଦୁର୍ବ୍ୟବହାର କରାଯାଉଛି ଏବଂ ସେଠି ତାଙ୍କୁ ଖରାପ ଖରାପ କଥା କୁହାଯାଉଛି। ନିହାତି ଭାବରେ ଯାହାକୁ ଆଧାର କରି ଯେଉଁ ରହିଛନ୍ତି ଫୁଡ଼୍ ସେଫ୍ଟିର ଅଧିକାରୀ, ଏଠି ଆସିଥିଲେ, ଖାଦ୍ୟର ମାନ ଯାଞ୍ଚ କରିକି ଯାଇଛନ୍ତି ଏବଂ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଜଣାଯିବ ଏବଂ ନିହାତି ଭାବରେ ଡୋମିନୋସ୍ ପିଜା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।